ସମସ୍ତଙ୍କୁ ନମସ୍କାର। ଆମମାନଙ୍କର ପୋଷଣ ପାଖୁଆଡ଼ା ଚାଲିଛି। ତ ଆଜି ହେଉଛି 9 ତାରିଖ। ଏଇ 9 ତାରିଖରେ ଆମମାନଙ୍କର କ'ଣ ସବୁ ଆକ୍ଟିଭିଟି ରହିଛି, ସେଇ ଉପରେ ଡିସ୍କସନ୍ କରିବା। ଆଜିର ଆକ୍ଟିଭିଟିରେ ପ୍ରଥମ ଆକ୍ଟିଭିଟି ହେଉଛି ଆମମାନଙ୍କର ଥିମ୍ 4ର। ଥିମ୍ 4 ଆପଣମାନେ ଜାଣିଛନ୍ତି। ଆମମାନଙ୍କର ଥିମ୍ 4 ହେଉଛି healthy lifestyle to address obesity in children, increased public awareness about obesity, dedicated CBE for awareness on the issue of obesity in children. ଅର୍ଥାତ୍ ଆମମାନଙ୍କର ସୁସ୍ଥ ଜୀବନ ଶୈଳୀ କିଭଳି ଭାବରେ ମୋଟାପଣକୁ ଦୂର କରିବ ଆଉ ଏଇସବୁ ଜିନିଷ ଆମମାନେ ଯେପରି ଗୋଷ୍ଠୀଭିତ୍ତିକ ଭାବରେ ସଚେତନ କରାଇବା, ସେଇ ବିଷୟରେ ଆମମାନଙ୍କର ଏଇ ଥିମ୍ 4ଟି। ତ ଦେଖନ୍ତୁ, ପ୍ରଥମ ଆକ୍ଟିଭିଟି ଆମମାନଙ୍କର ଏ ଥିମ୍ 4ର ନିଆହେଇଛି। ତ ଆକ୍ଟିଭିଟିଟା ହେଉଛି healthy eating pledge for increase public awareness on obesity, ଅର୍ଥାତ୍ ଗୋଷ୍ଠୀଭିତ୍ତିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ବିଶେଷତଃ ମୋଟାପଣ କମାଇବା ଉପରେ ଖାଦ୍ୟ ସମ୍ବନ୍ଧୀୟ ପ୍ରତିଜ୍ଞା। ଆମମାନେ କ'ଣ ଏଇ ଆକ୍ଟିଭିଟିରେ ଆମେ କ'ଣ କରିବା ଯେ ଆମେ ଆମମାନଙ୍କର କମ୍ୟୁନିଟିକୁ ନେଇ ମୋଟାପଣ କମାଇବା ନିମନ୍ତେ କ'ଣ ସବୁ ପଦକ୍ଷେପ ନେବା, ସେ ଉପରେ ଆମେ ପ୍ରତିଜ୍ଞା କରିବା। ତାପରେ 2 ନମ୍ବର ଆକ୍ଟିଭିଟି ହେଉଛି nutrition counselling for parents, promoting healthy food choices at home, ଅର୍ଥାତ୍ ଅଭିଭାବକମାନଙ୍କୁ ପୁଷ୍ଟିକର ଖାଦ୍ୟ ଉପରେ ଏବଂ ଘରୋଇ ପ୍ରସ୍ତୁତି ଖାଦ୍ୟକୁ ଅଧିକ ଗୁରୁତ୍ୱ ଦେବା ନିମନ୍ତେ ସଚେତନ କରାଇବା। ତ ଏଇ ପ୍ରୋଗ୍ରାମଟି ହେଉଛି ଆମମାନେ ଘରୋଇ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା ନିମନ୍ତେ, ଆମମାନେ ଯେପରି ଯେମିତି ବାହ୍ୟ ଖାଦ୍ୟ ଆମମାନେ ଖାଉଛେ, ଯୋଉଟାକି ଯେମିତିକି ବାହାରେ କେତେ ଖାଦ୍ୟ ଗୁଡାକ ସଫାସୁତୁରା ନଥାଏ, ଆମମାନେ ଖାଉଛେ। ଆଉ ବାହାର ଖାଦ୍ୟ ଆମମାନେ ଖାଇବା ଦ୍ୱାରା ଆମମାନଙ୍କର ଯେଉଁ ପୋଷଣ ତତ୍ତ୍ୱଟା ଆମମାନଙ୍କର ଯେଉଁ ଅଛି, ତାହା ମଧ୍ୟ ଆମମାନଙ୍କର କମି ଯାଇଥାଏ। ଯେହେତୁ ବାହାର ଖାଦ୍ୟ ଅଧିକ ସମୟ ଧରି ତାହା ବନେଇକି ରଖାଯାଇଥାଏ, ଯୋଉଟାକି ଆମର ଇଂଲିଶରେ କୁହନ୍ତି ପ୍ରୋସେସ୍ଡ ଫୁଡ। ଏଗୁଡାକ ଆମମାନେ କମେଇବା ନିମନ୍ତେ, ଆମମାନେ ଅଭିଭାବକମାନଙ୍କୁ ସଚେତନ କରିବା ନିମନ୍ତେ ଆମମାନଙ୍କୁ କୁହାଯାଇଛି। ତାପରେ ଥିମ୍ 4ର ହିଁ ଆଉ ଗୋଟେ ପ୍ରୋଗ୍ରାମ ଆମମାନଙ୍କର ନିଆଯାଇଛି, community sports events to promote the importance of daily exercise for maintaining overall healthy and wellness, ଅର୍ଥାତ୍ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ ଦ୍ୱାରା ସୁସ୍ଥ ସବଳ ରହିବା ନିମନ୍ତେ ଗୁରୁତ୍ୱ ଦେବା। ଏଇଟା ତ ଆପଣମାନେ ବୁଝି ଯାଇଥିବେ, ଆମମାନଙ୍କର ଯେଉଁ ଦୈନନ୍ଦିନ ବ୍ୟାୟାମ କିଭଳି ଭାବରେ ଆମମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ ବା ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କିଭଳି ଭାବରେ ସାହାଯ୍ୟ କରିଥାଏ, ସେ ଉପରେ ଆମେ ଆମମାନଙ୍କର ଅଭିଭାବକମାନଙ୍କୁ, ଆମମାନଙ୍କର ଯେଉଁ ଅଙ୍ଗନବାଡି ସେଣ୍ଟରରେ ଆସୁଛନ୍ତି ଶିଶୁମାନେ, ସେମାନଙ୍କର ଅଭିଭାବକମାନଙ୍କୁ ଆଉ ଆମମାନଙ୍କର ଗୋଷ୍ଠୀରେ, ଆମମାନଙ୍କର କମ୍ୟୁନିଟିରେ ସଚେତନ କରାଇବା ନିମନ୍ତେ ଏଇ ପ୍ରୋଗ୍ରାମଟି। ତାପରେ ନେକ୍ସଟ ପ୍ରୋଗ୍ରାମଟି ହେଉଛି healthy lifestyle poster and slogan competition for adolescent girls. ଦେଖନ୍ତୁ, healthy lifestyle poster and slogan competition for adolescent girls, ଅର୍ଥାତ୍ କିଶୋରୀ ବାଳିକାମାନଙ୍କ ମଧ୍ୟରେ ସୁସ୍ଥ ଜୀବନ ଶୈଳୀ ଉପରେ ପୋଷ୍ଟର ଓ ସ୍ଲୋଗାନ ମାଧ୍ୟମରେ ପ୍ରତିଯୋଗିତା କରାଇବା। ଏଇଟା ତ ଆପଣମାନେ ବୁଝି ଯାଇଥିବେ। ଆମମାନେ ଯେପରି ସୁସ୍ଥ ସବଳ ରହିବା ଆଉ ସୁସ୍ଥ ଜୀବନ ଶୈଳୀ କ'ଣ, ତା ଉପରେ ଆମମାନଙ୍କର କିଶୋରୀ ବାଳିକାମାନଙ୍କୁ ନେଇ ଗୋଟିଏ କମ୍ପିଟିସନ କରିବା ନିମନ୍ତେ କୁହାଯାଇଛି। ନେକ୍ସଟ ଆମମାନଙ୍କର ପ୍ରୋଗ୍ରାମ ଅଛି screen time reduction session at AWC, community educate family on reducing screen time, television, mobile phone, etc., and replacing it with outdoor play or family based physical activities. ଅର୍ଥାତ୍ ଟିଭି, ମୋବାଇଲ ଫୋନ ବଦଳରେ ଅନ୍ୟାନ୍ୟ ବାହ୍ୟ ଖେଳ, ବାହାର ଖେଳ ଏବଂ ପରିବାର ମଧ୍ୟରେ ଶାରୀରିକ ବାର୍ତ୍ତାଳାପ କଲେ ଅଙ୍ଗନବାଡ଼ି କେନ୍ଦ୍ର ଓ ଗୋଷ୍ଠୀଭିତ୍ତିକ ସ୍ତରରେ କମାଯାଇ ପାରିବ। ଦେଖନ୍ତୁ, ଏଇ ପ୍ରୋଗ୍ରାମରେ ଆମମାନେ ଆମମାନଙ୍କର କମ୍ୟୁନିଟିକୁ, ଅଙ୍ଗନବାଡ଼ି ସେଣ୍ଟରରେ କମ୍ୟୁନିଟି ମାନଙ୍କୁ ନେଇ ଗୋଟିଏ ବୈଠକ କରି ଟେଲିଭିଜନ ଆଉ ମୋବାଇଲକୁ ନା କହି, ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ଆଉ ଟେଲିଭିଜନ ବଦଳରେ ଦେଖିବା ବଦଳରେ ଆମମାନେ ଯେଭଳି ବାହାରେ ଆଉଟଡୋର ଖେଳ, ବାହାରେ ଯାଇ କିଛି ଆମମାନେ ବାହାର ଖେଳ କଲେ ଆମମାନଙ୍କର ଶରୀର ପ୍ରତି ବହୁତ ହିତକାରକ ହେଇଥାଏ। ଏଇ ବିଷୟରେ ଆମମାନେ ଆମମାନଙ୍କର କମ୍ୟୁନିଟିକୁ ବା ଆମମାନଙ୍କର ଅଭିଭାବକମାନଙ୍କୁ ସଚେତନ କରାଇବା ନିମନ୍ତେ ଏଇ ପ୍ରୋଗ୍ରାମଟି କୁହାଯାଇଛି। ନେକ୍ସଟ ପ୍ରୋଗ୍ରାମ ଆମମାନଙ୍କର BMI, body mass index, to identify children at the risk of obesity and provide early counseling to parents. ଅର୍ଥାତ୍ BMI ପଦ୍ଧତିରେ ଅଧିକ ମୋଟାପଣ ଶିଶୁକୁ ଚିହ୍ନଟ କରି ଅଭିଭାବକମାନଙ୍କୁ ଏହାର ପ୍ରତିକାର ନିମନ୍ତେ ପରାମର୍ଶ ଦେବା। ଆମମାନଙ୍କର ଆପଣମାନେ ଜାଣିଛନ୍ତି BMI ପଦ୍ଧତି, ବଡି ମାସ୍ ଇଣ୍ଡେକ୍ସ। ଆଉ ଏହି ବଡି ମାସ୍ ଇଣ୍ଡେକ୍ସ ପଦ୍ଧତିରେ ଆମମାନେ ଅଧିକ ମୋଟାପଣ ଶିଶୁ ଯିଏକି ବହୁତ ରିସ୍କ ଥାଏ, ଆଉ ସେହି ଶିଶୁମାନଙ୍କୁ ଚିହ୍ନଟ କରିସାରିବା ପରେ ସେଇ ଶିଶୁମାନଙ୍କର ଅଭିଭାବକମାନଙ୍କୁ ନେଇ ଗୋଟିଏ ମିଟିଂ କରି ବା ଗୋଟିଏ ବୈଠକ କରି ସେମାନଙ୍କୁ କାଉନସେଲିଂ କରିବା ନିମନ୍ତେ, ଆମମାନେ କୋଉ ଖାଦ୍ୟ ଖାଇବା ଦ୍ୱାରା ଆମମାନଙ୍କର ମୋଟାପଣ କମିବ, ଆଉ ମୋଟାପଣ ଦ୍ୱାରା ଆମମାନଙ୍କୁ ବିଭିନ୍ନ ରୋଗ ମଧ୍ୟ ହେଇଥାଏ। ତ ଏଇଠି ଶିଶୁମାନଙ୍କର ମୋଟାପଣ ଉପରେ ଆମମାନଙ୍କୁ ନିଜର ଅଭିଭାବକମାନଙ୍କୁ କହିବା ପାଇଁ କୁହାଯାଇଛି। ଯେହେତୁ ଶିଶୁମାନେ ହେଉଛନ୍ତି ଆମମାନଙ୍କର ଭବିଷ୍ୟତ, ତ ସେମାନଙ୍କର ମୋଟାପଣକୁ ଆମେ କିଭଳି ଭାବରେ ଦୂରେଇବା, ଅର୍ଥାତ୍ ଓବେସିଟି, ଯେଉଁ ମୋଟାପଣ ଅଛି, ତାହା ସେମାନଙ୍କ ଶାରୀରିକ ବୃଦ୍ଧିରେ ଯେପରି କୌଣସି ବାଧା ପ୍ରାପ୍ତ ନ ହୁଏ, ସେଥିପାଇଁ ନିଜର ଅଭିଭାବକମାନଙ୍କୁ ସଚେତନ କରିବା ନିମନ୍ତେ ଏଇ ପ୍ରୋଗ୍ରାମଟି କରାଯାଇଛି। ତାପରେ ଆମମାନଙ୍କର ନେକ୍ସଟ ଆକ୍ଟିଭିଟି ହେଉଛି, ଏଇ ଥିମ୍ଟା ଆମମାନଙ୍କର ଏନଭାୟରମେଣ୍ଟ ପ୍ରୋଟେକ୍ସନ ମିଶନ ଲାଇଫ ରୁ ନିଆଯାଇଛି। ଆଉ ତାର ଆକ୍ଟିଭିଟି ହେଉଛି community based awareness session on say no to single use plastic, ଅର୍ଥାତ୍ ପ୍ଲାଷ୍ଟିକକୁ ବର୍ଜନ କରିବା ନିମନ୍ତେ ଗୋଷ୍ଠୀ ସ୍ତରୀୟ ସଚେତନତା। ଆମମାନେ ଯୋଉ ବେଳେବେଳେ ପ୍ଲାଷ୍ଟିକ ବ୍ୟବହାର କରୁଛୁ ଆଉ ସେଇ ପ୍ଲାଷ୍ଟିକକୁ ଆମମାନେ ଯୋଉଠି ସେଇଠି ପକେଇ ଦଉଛୁ, ଯୋଉଟାକି ଆମମାନଙ୍କର ପରିବେଶକୁ ଦୂଷିତ କରିଥାଏ। ତ ତାକୁ ଆମେ କିଭଳି ଭାବରେ ବର୍ଜନ କରି ଆମମାନେ ପ୍ଲାଷ୍ଟିକ ଶୂନ୍ୟ ପରିବେଶ କରିପାରିବା, ସେ ଉପରେ ଆମମାନେ ଆମମାନଙ୍କର ଗୋଷ୍ଠୀ ସ୍ତରୀୟ ଭାବରେ ସଚେତନ କରିବା ନିମନ୍ତେ ଆମମାନଙ୍କୁ ଏଇ ପ୍ରୋଗ୍ରାମଟି ଦିଆଯାଇଛି। ତାପରେ ନେକ୍ସଟ ପ୍ରୋଗ୍ରାମ ହେଉଛି ଆମମାନଙ୍କର, ଏଇଟା ଆମମାନଙ୍କର ଗୋଟେ ଥିମ୍ରେ, କୌଣସି ଥିମ୍ରେ ନାହିଁ, ଏଇଟା ଅନ୍ୟାନ୍ୟ ଆକ୍ଟିଭିଟି ଉପରେ ଆମମାନଙ୍କର ଥିମ୍ଟା ଆମମାନଙ୍କୁ ଦିଆଯାଇଛି, ଅନ୍ୟାନ୍ୟ ଆକ୍ଟିଭିଟି ଅର୍ଥାତ୍ ଆଦର୍ସ। ତ ୟାର ପ୍ରୋଗ୍ରାମ, ଆମମାନଙ୍କର ମେନ୍ ପ୍ରୋଗ୍ରାମ ହେଉଛି water conservation, cleaning, desilting campaign at community water bodies, lake, pond, well, water tank, etc. ଅର୍ଥାତ୍ ନଦୀ, ନାଳ, ବନ୍ଧ, ପୋଖରୀ, ପାଣି ଟାଙ୍କି ପରିଷ୍କାର କରିବା ଏବଂ ସୁରକ୍ଷା ନିମନ୍ତେ ସଚେତନତା କରାଇବା। ଏଇଟା ଗୋଟେ ପ୍ରୋଗ୍ରାମ ଯୋଉଟାକି ଆମମାନଙ୍କର ପାଣି ଟାଙ୍କି, ନଦୀ, ନାଳ, ବନ୍ଧ ଇଏ ସବୁକୁ ଆମମାନଙ୍କର ସଫାସୁତୁରା କରିବା ନିମନ୍ତେ ଆଉ ଆମମାନଙ୍କର ଗୋଷ୍ଠୀ ଭିତ୍ତିକ ବୈଠକ କରି ପାଣିର କିଭଳି ଭାବରେ ଆମେ ସୁରକ୍ଷା କରିବା, ସେ ଉପରେ ସଚେତନ କରିବା ନିମନ୍ତେ ଏହି ପ୍ରୋଗ୍ରାମଟି ଆମମାନଙ୍କୁ କୁହାଯାଇଛି। ଆଉ ଗୋଟେ ଲାଷ୍ଟ ପ୍ରୋଗ୍ରାମ, ଆଜିର ଯେଉଁ ପ୍ରୋଗ୍ରାମଟା ଆମମାନେ ରଖିଛେ, ତାହା ସାଇକେଲ ରାଲି, ୱାକ୍, ପ୍ରଭାତ ଫେରି।
ଆପଣ ସମସ୍ତେ ଜାଣିଛନ୍ତି, ଆମମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଉପରେ ଯେଉଁ ପୋଷଣ ପାଖୁଆଡ଼ାରେ ଏଇ ଆମମାନଙ୍କୁ ଦିଆଯାଇଛି, ତ ଆମମାନେ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ବା ସୁସ୍ଥ ସବଳ ରହିବା ନିମନ୍ତେ ଲୋକଙ୍କୁ ସଚେତନ କରିବା ପାଇଁ ସାଇକେଲ ରାଲି କରିବା, ମାରାଥନ ଏବଂ ସୁପୋଷଣ ନିମନ୍ତେ ପ୍ରଭାତ ଫେରି କରିବା। ଆଜିର ଏଇ 10ଟା କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ କରିବେ ଆଉ ଭଲ ଭଲ ଫଟୋ ଆପଣମାନେ ଯେଉଁ ଜନ ଆନ୍ଦୋଳନ ପୋର୍ଟାଲ ଅଛି, ସେଠି ଅପଲୋଡ କରିବେ ଆଉ ନିଜ ନିଜ ଅଫିସକୁ ମଧ୍ୟ ସେଣ୍ଡ କରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।